ଗଦା ହୋଇଛି ସାଇଜ୍ କାଠ। ଉଇ ଲାଗି ଅନେକ ମାଟିରେ ମିଶିବାକୁ ବସିଲାଣି। ଅନେକ କାଠଗୋଲା ଉପରେ ଗଛ ବି ଉଠିଗଲାଣି। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଘୁମୁସର ଉତ୍ତର ଓ ଦକ୍ଷିଣ ବନଖଣ୍ଡ ଅଧୀନରେ ଥିବା କାଠ ନିଗମର ଦୃଶ୍ୟ। ବିଭିନ୍ନ ବାତ୍ୟା ପରେ ଜଙ୍ଗଲରେ ଅନେକ ଗଛ ମାଟିରେ ଲୋଟି ପଡ଼ିଥିଲା। ଜଙ୍ଗଲ ବିଭାଗ ସେସବୁକୁ ଉଦ୍ଧାର କରି ନିଗମରେ ମହଜୁଦ କରି ରଖିଛନ୍ତି। ହେଲେ ବର୍ଷ ବର୍ଷ ଧରି ପଡ଼ି ରହିଥିବା କାଠ ବିକ୍ରି ହୋଇ ନପାରି ନଷ୍ଟ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ଫାଇଲିନ୍ ପୂର୍ବରୁ ଯେଉଁ ହଜାର ହଜାର ଗଛ ଯେଉଁଗୁଡ଼ାକି ଆମର ଲସ୍ ହେଇଥିଲା, ସେଇ ଗଛକୁ ଆଣିକି ସେମାନେ ଆଣିକି OFDC ମାଧ୍ୟମରେ ଆଣିକି ରଖିଲେ, ଷ୍ଟକ୍ କଲେ, ଯାହାର କି ରକ୍ଷଣାବେକ୍ଷଣ ତ ନାହିଁ ନା ନାଇଁ ଭାଇ, ତାକୁ ନିଲାମ ବି କଲେ, କିଛି ବି କଲେନି, ଯାହାକି ବର୍ତ୍ତମାନ ସେଠି ମାନେ ଖତ ଖାଉଛି।
ସୁରକ୍ଷା ବ୍ୟବସ୍ଥା ନଥିବାରୁ ଅନେକ ସମୟରେ କାଠ ଚୋରି ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ ନିଗମ ଅଧିକାରୀ ତଥା ଦକ୍ଷିଣ ଘୁମସର ବନଖଣ୍ଡର ଅଧିକାରୀଙ୍କ କହିବାନୁସାରେ ପ୍ରତିବର୍ଷ ପ୍ରାୟ 1500 ମିଟର ଶାଳ ଏବଂ ମୂଲ୍ୟବାନ କାଠ ଜଙ୍ଗଲରୁ କଟାଯାଇ ଅଣାଯାଉଛି। ସେସବୁକୁ ଉଚିତ ଦରରେ ବିକ୍ରି ମଧ୍ୟ କରାଯାଉଛି। ତେବେ ବାତ୍ୟାରେ ଅଧିକ କାଠ ଆସିଥିବାରୁ କିଛି ଗଚ୍ଛିତ ଅଛି।
ଗତ ଫାଇଲିନରେ ବହୁତ ଗୁଡ଼ିଏ ଗଛ ନଷ୍ଟ ହୋଇଥିଲା ଏବଂ ସେ ଗଛଗୁଡ଼ା ଆଣିକି ଆମର ଏଠି କର୍ପୋରେସନରେ ଜମା କରାଯାଇଥିଲା, ଫରେଷ୍ଟ କର୍ପୋରେସନରେ। କାଠ ଗୁଡ଼ାକ ସାଧାରଣ ଲୋକଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଯଦି ସେଗୁଡ଼ାକ ଏ ଯେଉଁ ଲୋକମାନେ ଯେଉଁ ମରିଗଲା ପରେ ସେମାନଙ୍କର ବ୍ୟବହାର କରାଯାଇପାରନ୍ତା ତଥା ବା ଅନ୍ୟ କୌଣସି ଜରୁରୀମନ୍ଦ ଲୋକଙ୍କୁ ସାହାଯ୍ୟ କରାଯାଇପାରିଥାନ୍ତା, ବହୁତ ମଙ୍ଗଳ ହୁଅନ୍ତା।
ଆମର ଭଞ୍ଜନଗର କର୍ପୋରେସନ ଡିପାର୍ଟମେଣ୍ଟ ଯେତିକି କାଠ ଆମେ ପ୍ରାୟ ପ୍ରତିବର୍ଷ 1500 ମିଟର ଉର୍ଦ୍ଧ୍ୱ କାଠ ଆମେ ଜଙ୍ଗଲରୁ କାଟିକିରି ଆଣୁଛୁ, ତାକୁ ଟେଣ୍ଡର ଏବଂ ଅକ୍ସନ୍ ମାଧ୍ୟମରେ ବିକୁଛୁ। ବହୁତ କମ୍ କାଠ ରହିଛି, ଯେଉଁଟାକି ଆମେ ତାକୁ ଡିସମେଣ୍ଟଲ କରିକି ତାକୁ ତାର ଅଫସେଟ୍ ପ୍ରାଇସ୍ ଫାଇନାଲ୍ କରିକିରି ଅଲରେଡ଼ି ଡିସାଇଡ଼ ହେଇ ବିକ୍ରି ସରିଲାଣି। ମାସେ 2 ମାସ ଭିତରେ ସେଇଟା ଡିସ୍ପୋଜ ହେଇଯିବ। ପ୍ରାୟ କୌଣସି ପୁରୁଣା କାଠ ଆଉ ନାହିଁ।
କାଠକୁ ନଷ୍ଟ ନ କରି କାଠକୁ ସହରର ଶବ ସତ୍କାର ପାଇଁ ବିକ୍ରି କଲେ କିଛି ରାଜସ୍ୱ ମିଳିପାରନ୍ତା ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ। ଭଞ୍ଜନଗରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।